ରାଜ୍ୟରେ ବଢିବ କି ସକାଳୁଆ ସ୍କୁଲ ଅବଧି? ଖରା ଗରମକୁ ଦେଖି ନିଷ୍ପତ୍ତି ନେବେ କି ରାଜ୍ୟ ସରକାର? ଖରା କମୁନାହିଁ କି କମୁନାହିଁ ଗୁଳୁଗୁଳି। ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଏପରି ସ୍ଥିତିରେ ପିଲାମାନେ କେମିତି ସକାଳ 10ଟାରେ ସ୍କୁଲ ଯିବେ, ତାକୁ ନେଇ ଚିନ୍ତାରେ ଅଭିଭାବକ। କାରଣ ରାଜ୍ୟ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିବା ପରେ ଅଧା ଜିଲ୍ଲାରେ ସକାଳୁଆ ସ୍କୁଲ ଚାଲିଛି ଏବଂ ଆଉ ଅଧାରେ ସ୍କୁଲ ଛୁଟି ରହିଛି। 20 ତାରିଖ ଯାଏଁ ଏହି ନିଷ୍ପତ୍ତି ବଳବତ୍ତର ରହିବ, ଅର୍ଥାତ୍ କାଲିଠାରୁ ନିଷ୍ପତ୍ତି ବଦଳିବ। କିନ୍ତୁ ଏତେ ଖରା ଗରମରେ ପିଲା କେମିତି 10ଟାରେ ସ୍କୁଲ ଯାଇ କ୍ଲାସ୍ କରିବେ, ତାକୁ ନେଇ ପ୍ରଶ୍ନ ଉଠିଲାଣି। ତେଣୁ ସକାଳ ସ୍କୁଲ ଅବଧିକୁ ବୃଦ୍ଧି କରିବା ପାଇଁ ମତ ଦେଲେଣି ଅଭିଭାବକ। 11 ଜିଲ୍ଲାରେ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 19 ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିଛି। ଏହି ନିର୍ଦ୍ଦେଶ ଆଜି ଯାଏଁ ବଳବତ୍ତର ରହିଛି। 21 ତାରିଖରୁ ସବୁ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ରହୁଛନ୍ତି ମୋ ସହଯୋଗୀ। ଦ୍ୱିତୀୟ ବଡ଼ କଥା ହେଉଛି କି ଆସନ୍ତାକାଲିଠାରୁ କିଛି ପରିବର୍ତ୍ତନ ହେବ କି? 10ଟା ସକାଳ ସ୍କୁଲର ଅବଧି ବଢିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ଏବେ ବି ଯେଉଁ 19ଟି ଜିଲ୍ଲାରେ ବର୍ତ୍ତମାନ ଚାଲିଛି, ସ୍କୁଲ ଖୋଲା ଯାଇଛି 6:30ରୁ 10:30, ଇଏ ସମୟରେ ବି ପିଲାମାନେ ଛଟପଟ ହେଇଯାଉଛନ୍ତି, କାହିଁକିନା 10:30 ସମୟରେ ବି ଯେଉଁ ଖରା ରହୁଛି ତା ବି ଅସହ୍ୟ ରହୁଛି ପିଲାଙ୍କ ପାଇଁ। ଏବଂ ଯେଉଁମାନେ ନିଜ ବ୍ୟବସ୍ଥାରେ ସ୍କୁଲକୁ ଯାଉଛନ୍ତି ଆସୁଛନ୍ତି, ସେ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଯେତେବେଳେ ଆମ ପର୍ଯ୍ୟନ୍ତ ପହଞ୍ଚୁଛି, ସେମାନଙ୍କର ଅବସ୍ଥା ଦେଖିକି ଲାଗୁଛି କି ବର୍ତ୍ତମାନ ସ୍ଥିତିରେ ପିଲାମାନେ ଏଇ ଗରମ ଏବଂ ଗୁଳୁଗୁଳିରେ ଶ୍ରେଣୀଗୃହ ଭିତରେ ବସି ପାଠ ପଢ଼ିବା କେତେ କଷ୍ଟକର ହେଉଥିବ। କ'ଣ ସୂଚନା ଆସୁଛି?
ଦେଖନ୍ତୁ, ନୂଆ ସରକାର ଆସିବା ପରେ ସ୍କୁଲ ଛୁଟିକୁ ନେଇକି ଯେଉଁ ଘୋଷଣା କରିବାର ଥିଲା, ସେ ସମ୍ପୂର୍ଣ୍ଣ ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏସ୍ଆରସିଙ୍କ ଉପରେ ଛାଡ଼ିଥିଲେ। ତାଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ସ୍କୁଲ ଆଜି ପର୍ଯ୍ୟନ୍ତ ଯେଉଁ ଅର୍ଡର ଥିଲା ସେ ବଳବତ୍ତର ରହୁଛି। ଏବଂ ବିଶେଷ କରିକି ଯେଉଁ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ରହୁଛି ଏବଂ ସେସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ସ୍କୁଲ କେତେବେଳେ ଖୋଲିବ, ଛୁଟି ହେବ କିମ୍ବା ସକାଳୁଆ ସ୍କୁଲ ହେଇକି କେତେ ସମୟ ପର୍ଯ୍ୟନ୍ତ ଓପନ ରହିବ। କିନ୍ତୁ ଆଜି ୟାର ଅବଧି ସରୁଛି, ଆସନ୍ତାକାଲିଠୁ ପୁଣି ଆଉଥରେ ନୂଆ ନିୟମ ଲାଗୁ ହେବା କଥା, ନଚେତ୍ ପୂର୍ବ ଯେଉଁ ନିୟମ ଥିଲା ଜିଲ୍ଲାପାଳମାନଙ୍କର ସେ ନିୟମ ହୁଏତ କଣ୍ଟିନ୍ୟୁ କରିବ। କିନ୍ତୁ ପ୍ରାକ୍ଟିକାଲି ଯଦି ଆମେ ଦେଖିବା, ତାହେଲେ ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସେ ନିଶ୍ଚିତ ଭାବରେ ଗୋଟେ ନିରୁତ୍ସାହିତ ଏବଂ ସବୁଆଡ଼େ ଓଡ଼ିଶା ସାରା ସବୁଠି ବର୍ତ୍ତମାନ ଗରମ ଆଉ ଗୁଳୁଗୁଳିରେ ଲୋକମାନେ ସଢ଼ୁଛନ୍ତି। ଏବଂ ଯେଉଁଠି ବି ବର୍ତ୍ତମାନ ବର୍ଷା ହେଉଛି, କାଳବୈଶାଖୀ ସକାଳେ ହେଉଛି, ଉପରବେଳା ପୁଣି ଗୁଳୁଗୁଳି ଷ୍ଟାର୍ଟ ହେଇଯାଉଛି, କି ଉପରବେଳା ଯଦି ଗୁଳୁଗୁଳି କାଳବୈଶାଖୀ ହେଉଛି, ଆସନ୍ତାକାଲି ମଧ୍ୟ ପୁଣି ଆଉଥରେ ଗରମ ଗୁଳୁଗୁଳି ପ୍ରବଳ ମାତ୍ରାରେ ଲାଗୁଛି। ତ ଏଭଳି କ୍ଷେତ୍ରରେ ଯେଉଁ କୋମଳମତୀ ଶିଶୁମାନେ ଅଛନ୍ତି, ଛାତ୍ରଛାତ୍ରୀ, ତା ସହିତ କଲେଜ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଭାରି ଅସହ୍ୟ। ତେଣୁ ବର୍ତ୍ତମାନ
ଆସିଛି ଟିକେ ଅଟକେଇବି ଦ୍ୱିତୀୟ ଆପଣଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି ବାବଦରେ ଟିକେ ଶୁଣିନେବା କ'ଣ କହିଛନ୍ତି।
ଆମେ କଲେକ୍ଟରମାନଙ୍କୁ ଯେଉଁ ଆମେ ଗୋଟେ ଡାଇରେକ୍ସନ୍ ଦେଇଥିଲୁ, ପାଣିପାଗ ଅନୁକୂଳ ଯେଉଁଠି ଥିବ ସେଠି ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଆଉ ଯେଉଁଠି ପାଣିପାଗ ର ଯଦି ୱେଦର କଣ୍ଡିସନ୍ ଯଦି ଠିକ୍ ନାହିଁ, ସେଠି ସେମାନେ ଚିନ୍ତା କରି ସ୍କୁଲକୁ ବନ୍ଦ କରିବେ। ଆମେ ପୁନର୍ବାର ଦେଖୁଛୁ, ନିଶ୍ଚୟ ଟିକେ ୱେଦର କଣ୍ଡିସନକୁ ଆମେ ଦେଖିକି ପୁନର୍ବିଚାର କରିବୁ। ଏବେ ପର୍ଯ୍ୟନ୍ତ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ସମୟ ପଡ଼ିଲେ ସେମାନେ ଯଦି ସେମିତି ଇଏ ହେଉଛି ତ ମର୍ଣ୍ଣିଂ ସ୍କୁଲ ବି କରିପାରିବେ।
ବିଲକୁଲ ଦ୍ୱିତୀୟ, ସକାଳ ସ୍କୁଲ ହୋଇପାରେ ବୋଲି ଯାହା ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କୁ ଆମେ ଶୁଣୁଥିଲେ, ଏବଂ ଇଏ ନିଷ୍ପତ୍ତି ବି ନିଆଯାଇପାରେ। କିନ୍ତୁ ବଡ଼ ଗୋଟିଏ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଇଛି। କେଉଁ ଜିଲ୍ଲାରେ ସ୍ଥିତି କ'ଣ ରହିଛି, କାହିଁକିନା ଆମେ ଦେଖୁଛନ୍ତି କି ମୌସୁମୀ ବର୍ଷାର ଦେଖା ନାହିଁ ଏବଂ କିଛି କିଛି ସ୍ଥାନରେ ପ୍ରଭାବରେ କାଳବୈଶାଖୀ ବର୍ଷା ହେଉଛି, କିନ୍ତୁ ଗୁଳୁଗୁଳି ସବୁଠାରୁ ଅଧିକ ଅସହ୍ୟ ଯଦି କିଛି କରୁଛି ତାହା ହେଉଛି ଗୁଳୁଗୁଳି। ରାତିରେ ମଧ୍ୟ ଗୁଳୁଗୁଳିରେ ଘର ଭିତରେ ରହିବା ଅସମ୍ଭବ ହୋଇପଡ଼ୁଛି ଏବଂ ଅନୁମାନ ଆମେ କରିପାରିବା କି ହୁଏତ ଇଏ ଅବଧି ବଢ଼ାଯାଇପାରେ, ଯାହା ଆମେ ଶୁଣୁଥିଲେ ବିଭାଗୀୟ ମନ୍ତ୍ରୀଙ୍କ କଥା। ଦ୍ୱିତୀୟ।
ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀଙ୍କର ପ୍ରାଥମିକ ଯାହା ସୂଚନା ଆସୁଛି, ପ୍ରାୟ ପୂର୍ବରୁ ଯେଉଁ ଘୋଷଣା ଥିଲା ସେ ଘୋଷଣାକୁ ସେମାନେ ସେଇ ଘୋଷଣାରେ ରହିବେ ଏବଂ ଆସନ୍ତାକାଲିଠୁ ମଧ୍ୟ ପୂର୍ବରୁ ଯାହା ନିୟମ ଥିଲା ସେ ନିୟମ ଯାଏ କଣ୍ଟିନ୍ୟୁ କରିବ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି, ମୌସୁମୀ ଏପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଛୁଇଁ ନାହିଁ, କେବଳ ମାଲକାନଗିରି ଜିଲ୍ଲାକୁ ଛୁଇଁଛି ଏବଂ ସେଠି ବର୍ଷା ହେଉଛି, ସେ ମଧ୍ୟ କଣ୍ଟିନ୍ୟୁ ବର୍ଷା ନୁହଁ। ଏବଂ ତା ଛଡ଼ା ଅନେକ ଜିଲ୍ଲା ଏମିତି ଅଛି, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ଅନେକ ଜିଲ୍ଲାକୁ କାଳବୈଶାଖୀ ଜନିତ ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ସେଇ ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ହିଟ୍ ୱେଭ୍ର ସୂଚନା ଦିଆଯାଇଛି। ମାନେ ଦୁଇଟି ସାରା ଜିନିଷ ଏକାବେଳେ ହିଁ ଘଟୁଛି। ଗୋଟେ ପଟେ ଘଡ଼ଘଡ଼ି ବିଜୁଳି ବର୍ଷା, ତା ସହିତ ଗରମ ଗୁଳୁଗୁଳି ମଧ୍ୟ ଲାଗିକି ରହୁଛି, ହ୍ୟୁମିଡିଟି ମଧ୍ୟ ବେଶୀ ରହୁଛି। ତ ଏ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ପୁଣି ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିବ ସେମାନେ କେଉଁ ଅଞ୍ଚଳକୁ କେମିତି ଭାବରେ ଗ୍ରହଣ କରୁଛନ୍ତି। ଯଦି ଗତକାଲିର ଆଞ୍ଚଳିକ ପାଣିପାଗ ବିଭାଗର ଯଦି ଆମେ ଡାଟା ଦେଖିବା, ତାହେଲେ ଅନେକ ଏମିତି ସ୍କୁଲ ରହିଛି, ଜିଲ୍ଲା ରହିଛି, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ଜିଲ୍ଲା ରହିଛି। ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟ କୁହାଯାଇଛି କି ସେଠି କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ ସେଠି ହିଟ୍ ୱେଭ୍ ମଧ୍ୟ ରହିବ। ତ ଜିଲ୍ଲାପାଳମାନେ କେମିତି ନିଷ୍ପତ୍ତି ନେବେ? କିଛି ଅଞ୍ଚଳରେ ବର୍ଷା ହେବ, କିଛି ଅଞ୍ଚଳରେ ହିଟ୍ ୱେଭ୍ର ସୂଚନା ମଧ୍ୟ ଜାରି ରହିଛି। ତ ଓଭରାଲି ବର୍ତ୍ତମାନ ଯାହା ଜଣାପଡୁଛି, ସାରା ଓଡ଼ିଶାର ଜନସାଧାରଣ, ଛାତ୍ରଛାତ୍ରୀ ସମାନେ ସମସ୍ତେ ଡହଳ ବିକଳ ଏବଂ ଏବେ ସକାଳ 9ଟା ବେଳେ ଯାହା ପରିସ୍ଥିତି, 12ଟା ବେଳେ ସେୟା ପରିସ୍ଥିତି ଏବଂ ରାତିରେ ମଧ୍ୟ ସେୟା। ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରାୟ ସମୟ ରାତିରେ ପାୱାର କଟ୍ ହେଉଛି, ଦିନ ବେଳେ ପାୱାର କଟ୍ ହେଉଛି। ତ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ଶୋଇବା ମଧ୍ୟ ତାଙ୍କର ହେଉନାହିଁ, ଯାହାକି ସକାଳୁ ଉଠିକି ଆଉଥରେ ସ୍କୁଲ ଯିବାଟା ତାଙ୍କୁ ନିଶ୍ଚିତ ଭାବରେ ବାଧୁଥିବ, ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ବାଧୁଥିବ।
ଇଏ ସମସ୍ୟା ଘେରରେ ବର୍ତ୍ତମାନ ସବୁ କିଛି ଏବଂ ଇଏ ପ୍ରାକୃତିକ ତ ଆମେ ନିଶ୍ଚିତ ଭାବରେ କହିବା ଏବଂ ଆପଣ ଯେମିତିକି କହୁଛନ୍ତି କି ଏକା ସାଙ୍ଗରେ ସବୁ ଜିନିଷ, ଗୋଟେ ପଟେ କାଳବୈଶାଖୀର ପ୍ରକୋପ ରହୁଛି, ଅନ୍ୟପଟେ ଖରା ଗରମ ଗୁଳୁଗୁଳିର ପ୍ରଭାବ ରହୁଛି, ତାର ଭିତରେ ସକାଳ ସ୍କୁଲର ଅବଧି ବଢିବ କି ଏବଂ କାଲିଠାରୁ କିଛି ନିଷ୍ପତ୍ତିରେ ପରିବର୍ତ୍ତନ ହେବ କି?
ତ ଏଭଳି କ୍ଷେତ୍ରରେ
19ଟି ଜିଲ୍ଲାରେ ବର୍ତ୍ତମାନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିଛି, କିନ୍ତୁ ବାକି ଜିଲ୍ଲାଗୁଡ଼ିକରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ରହିଥିଲା। ତେଣୁ ଆସନ୍ତାକାଲି ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ବି ନଜର ରହିବ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
Geeta Autonomous College. Come and be a part of new learning.